ଖରା ଯୋଉ ଭଳିଆ ସାଙ୍ଗ ହଉଛି, କାହିଁ କହୁଛୁ ରେ। ବସିବା କୋଉଠି ବି ଜାଗା ତ ନାହିଁ। ଏଇଠି ବସିବା ଆଉ, ବସ। ଆଉ କ'ଣ ସାଙ୍ଗ ଖବର କହ? ଓରେ ଭାଇ, ଆଉ କ'ଣ ସାର୍ ସାଙ୍ଗ, ବହୁତ ଦିନ ପରେ ଗାଁକୁ ଆଇଲୁ, କ'ଣ ତୋ ଖବର? ତୁ ତ ପୁରା ବିନ୍ଦାସ ରହ ଆମର। କ'ଣ ଖବର କହ?
ଖବର ଆଉ କ'ଣ?
କଣ?
କେମିତି କଣ ଚାଲିଛି?
କ'ଣ ଚାଲିଛି? ଆଇଲୁ, ମାଲ ଫାଲ ଭୋଜି ଫୋଜି କରିବା ଚାଲୁନୁ।
ଚାଲୁନ, କିଏ ମନା କରୁଛି?
ହଁ, ଭୋଜି ଗୋଟେ କରିବା।
ହଁ?
କରିବା।
ଯୋଉଭଳିଆ ଖରା ହଉଛି, ଘରେ ରହିବାକୁ ଇଚ୍ଛା ହଉନି।
ହଁ। ସାଙ୍ଗ ଆମର ରେଡ଼ି ହେଲେ ହେଲା ଆଉ।
ମାଲ ଫାଲ ଆଣିଆ।
ହୁଁ।
ଡିଏସଏଲଟା ଭୁଲି ଯାଇଛି।
ତେରିକେ ତୋର ସବୁବେଳେ ଏଇ ପ୍ରୋବ୍ଲେମଟା ଗଲାନି।
ଆରେ କ'ଣ, ମୋ ସାଙ୍ଗ ନ ଟାଣିବି ମୁଁ ଟାଣିବି ନା କ'ଣ?
ନାଇଁ, ସେଇ କଥା ନା।
ପାଗଳ। ଆମେ ଗୋଟେ ଚାଲୁନ, କୋଉଦିନ ଗୋଟେ ମାଲ ଫାଲ ମାରିବା, ରୋଷେଇ ଗୋଟେ କରିବା।
ଆଜି କରିବା?
ଆଜି କରିବା, କୋଉ ଦିନ ମାନେ ଆଜି ହିଁ କରିବା।
ସାଙ୍ଗ ଏତେ ଦିନ ପରେ ଆଇଛି ମାନେ କରିବା ଆଜି।
ସାଙ୍ଗ ଆଜି
ସାଙ୍ଗ ଯଦି ଏଇଠି ଆସିଛି ଆଜି, ତାହେଲେ ଏଠି କାହିଁ କରିବା?
ଆଉ?
ଚାଲୁନ, କୁଆଡ଼େ ଗୋଟେ ଯିବା।
କୁଆଡ଼େ ଯିବା କହୁନୁ?
କୁଆଡ଼େ ଯିବା?
ଗୋଆ ଯିବା।
ଗୋଆ? ସେଇଟା କୋଉଠି ବି?
ଆଉ ଗୋଆ ଜାଣିନୁ?
ନାଇଁ ବେ, ମୁଁ ଜାଣିନି ରେ।
ଗୋଆ ଜାଣିନୁ କ'ଣ କହିବି ମା, ଅଲଗା ପ୍ରକାର ସମୁଦ୍ର।
ମାନେ କୋଉଠି, ଆମ ପୁରୀ ଆଡ଼େ କି? ଆଉ?
ଗୋଆ ପୁରୀ ଆଡ଼େ, ପୁରୀ ଭଳିଆ ବିଚ୍।
ହଁ।
କିନ୍ତୁ ଅଲଗା ପ୍ରକାର।
ଅଲଗା ପ୍ରକାର।
କଣ ଝିଅ ଦେଖିବୁ।
ହେ, ହେ, ସେ କଥା କହନା ତୁ।
କଣ ମଦ ପିଇବୁ ଭାଇ, ମଦ ପୁରା ଶସ୍ତା।
ହଁ।
ଯୋଉଠି ଚାହିଁବୁ ସେଇଠି ପିଇବୁ।
ତୁ ଭାଇ ଚାଲି ଚାଲି ଡେରି କରନା ମୋ ଭାଇଟା।
ଏବେ ଏବେ ଚାଲ।
ଆଉ ଏବେ ଯିବା, ଭୋଜି ଫୋଜି ଛାଡ଼େ ଆଉ।
ପିଅ କଥା କହିଲା ମାନେ ମୋ ଛାତି ଭିତରେ କଣ ହେଇଯାଉଛି।
ଭୋଜି ଛାଡ଼େ ତୁ।
ତାହେଲେ ପଇସା ଟିକେ ଲାଗିବ।
ମୁଁ କେତେ ଟଙ୍କା ଲାଗିବ?
ଭାଇ, ମୋ ପାଇଁ କ'ଣ ଏତେ ପଇସା ଅଛି? ମୁଁ ତମ ତିନି ଦି ଜଣଙ୍କୁ ନେଇକି ଯିବି।
ଆଉ ହଉ, ତୁ ଯାହା ଅଳ୍ପ କିଛି ଦେବୁ, ଆଉ ମୁଁ ଅଛି, ଟେନସନ୍ ନା। କ'ଣ ପଇସା ଖର୍ଚ୍ଚ ହବ ମୁଁ ଦେବି। ଆଉ ଗୋଆ କହିଲୁ ମାନେ ଝିଅ ଅଛନ୍ତି ମାନେ ଯିବା, ଆଉ କ'ଣ ଅଛି? ଗୋଆ କହିଲୁ, ହଁ ଯିବା ଆଉ।
ମାରିଆ।
ହଁ, ବାହାରିବା ଆଉ। ତୁ ଖାଲି ରେଡ଼ି ହେଲା ଆମର ଗଲା। ତୁ ଅଛୁ ମାନେ ଆମର ଟେନସନ୍ ନାହିଁ, ଜାଣିଛୁ, ଗଲା ଆଉ।
ପୁରା ରେଡି।
ଯିବା।
ହଁ, ଯିବା ଆଉ, ଚାଲ। ଆରେ ସାଙ୍ଗ, କ'ଣ ବେ ଏଥିରେ ଖାଲି ରାସ୍ତାରେ ଚଲଉଛୁ? କ'ଣ ତ କହିଲୁ ଗୁଆହାଟୀ?
ସାଙ୍ଗ, ଆଗକୁ ଚାଲେ ଦେଖିବୁ।
କ'ଣ ଆଗକୁ ଯାଇ ଯାଇ କେତେ ଆଗକୁ ଯିବି ଆଉ?
ତୁ ହୋଟେଲ ଦେଖିଲୁ?
ହଁ, ହୋଟେଲ ଦେଖିଲି।
ହୋଟେଲ ଟୋକି ଦେଖିଲୁ?
ହଁ, ସେଇଟା ଦେଖିଛି। ସେଇ ଜାଗା ମତେ ଟିକେ ପହଞ୍ଚେଇ ଦେଖିଲି ତୁ।
ବିଚ୍ ଚାଲୁନୁ ଖାଲି।
କେତେ ବାଟ ଚାଲିବି? ହଉ ହଉ, ତୋରି କଥା ହଉ ଆଉ। ହଉ ଚାଲେ ଆଉ। ଆରେ ତୋ ଦ୍ୱାରା କିଛି ହବନି ଜାଣି ସାଙ୍ଗ, ଖାଲି ବୁଲେଇ ବୁଲେଇ ଆକ୍ରାନ୍ତ କଲୁ। ମାଙ୍କଡ଼ ଖଣ୍ଡେ ଟୋପି ପିନ୍ଧେଇ ଦେଇଛୁ।
ଟୋପି?
ଆଉ କ'ଣ?
ବାଡେଇବ ଜାଣିଛୁ?
ମତେ ସେଟିଂ ଟିକେ କରିଦେ।
ଫରେନରଟା ସେ କିଏ ଭଲ ଲାଗିବ ର, ତମେ ସବୁ ଇଂଲିଶ ଜାଣିନ ତାଙ୍କ।
ଆଉ ତୁ ଟିକେ ଇଂଲିଶ କଥା ହେଲୁ।
Hi, excuse me, hello, how are you? ଫରେନରଟା English ବି ବୁଝିପାରୁନି, ତାକୁ ମୁଁ ଚାଇନିଜରେ ସେ କଥା ହବ।
ମୁଁ ଯଦି ଆଣିଥାନ୍ତି English.
Hello, excuse me, hello, hi, hello, where's your hello.
ପାଗଳଟା କିରେ, ଯା ସିଆଡ଼େ।
ଆରେ ଏମିତି କ'ଣ କହୁଛି କି ରେ?
ଓଡ଼ିଆଟା ବେ।
କ'ଣ କୁଆଡ଼େ ଗୋଟେ ଆଣିଛୁ, ଓଡ଼ିଆ କଥା କହୁଛି, ତୁ କୋଉଠିକି ଆଣିଛୁ ବେ? ଆଉ କ'ଣ?
ଆଉ ଓଡ଼ିଆ ବୋଲି କଣ ଖରାପ? ଆମେ ଓଡ଼ିଆ, ଭାରି ଓଡ଼ିଆ।
ଆରେ ବଢ଼ିଆ ହେଲେ ସିଏ ଓଡ଼ିଆ କହୁଛି।
ଓଡ଼ିଆ କହିଲା କ'ଣ ଖରାପ ହେଲା? ଆଉ ଓଡ଼ିଆ ଝିଅଟା କ'ଣ ଗୋଆ ଆସିପାରିବନି? ଆଉ ପାଗଳ କହିଲାଟି।
ହଁ।
ମୁଁ ଏଇନା ଏମିତି ସେଟିଂ କରିବି, ଆସିକି ଆମ ପାଖକୁ ଆସିବ।
ଦେଖା କଲୁ।
ସାଙ୍ଗ, ତୋ ପାଖକୁ ଆସିବ ସିଏ।
ସେତିକି?
କହୁଛି ଆସିବ।
ମୋ ଭାଇ ଲୋ, ତୁ ସେତିକି ଖାଲି କରିଦେଲୁ।
କରିବି।
ହଁ।
କରିବି, ମୋ ସାଙ୍ଗମାନଙ୍କ ପାଇଁ ମୁଁ କରିବି।
ହଉ ତାହେଲେ ଠିକ୍।
ଦେଖ।
ହଉ। କିଛି ନାହିଁ, ଖାଲି ବଡ଼ ଡର ଅଛି, ଆମେ ଏଇ କରେ।
Hello, good afternoon ma'am. Actually ଆମେ ଆସିଥିଲୁ ତିନି ଜଣ ସାଙ୍ଗ।
ଜାଣିଲି।
ହଁ, ମୁଁ ମୋର ଦୁଇଟା ସାଙ୍ଗ ଆସିଥିଲୁ। ଆକ୍ଚୁଆଲି କିଛି ବ୍ୟବସ୍ଥା ହେଇପାରିବ? ହଁ, ବ୍ୟବସ୍ଥାଟା ଟିକେ ଏଇଭଳିଆ ଆଉ ଇଭେଣ୍ଟ କିଛି ହେଇପାରିବ? ହବ? ରୁମ୍କୁ ଯାଇ ପହଞ୍ଚିବୁ? ଯାଇ ପହଞ୍ଚ। ଧନ୍ୟବାଦ ମ୍ୟାଡ଼ାମ୍, thank you. ଦେଖିଲୁ?
ନାଇଁ ରେ, କରିଛୁ ସାଙ୍ଗ, ଆଉ ମାନିଲି ତତେ ରେ।
ଏ ର ର, ମ୍ୟାଡ଼ାମ୍ କଲ୍ କଲେ ପୁଣି।
କଥା କହ।
ହ୍ୟାଲୋ, ୟେସ୍ ମ୍ୟାଡ଼ାମ୍, କ'ଣ କହିଲେ? ରୁମ୍କୁ ଯିବୁନୁ? ଆପଣ ପଠେଇବେ?
ଆଚ୍ଛା, ଟିକେ ଜଲ୍ଦି ବ୍ୟବସ୍ଥାଟା କରିଦିଅନ୍ତୁ। ମୋ ସାଙ୍ଗ ଦିଟା ପୁରା ଅସମ୍ଭାଳ ହେଇକି ଅଛନ୍ତି ମ୍ୟାଡ଼ାମ, ଖାଲି କୁଲୁରୁ କୁଲୁରୁ ହଉଛନ୍ତି। ହଁ, ଟିକେ ଜଲ୍ଦି ପଠେଇ ଦିଅନ୍ତୁ। ହଁ, ଆମେ ଏଇ ଆଜ୍ଞା ମ୍ୟାଡ଼ାମ, ଆଜ୍ଞା, ରହୁଛୁ। ସାଙ୍ଗ, ମ୍ୟାଡ଼ାମ ପଠଉଛନ୍ତି।
ହଁ।
ହେଲା।
ନା, ତତେ ମାନିଲି ଆଉ, ତୁ ମୋ ଗୁରୁରେ, ତୁ ମୋ ଗୁରୁ, ମୁଁ ମାନିଲି ତତେ।
Hello madam.
Hello.
Actually ସାଙ୍ଗ ଦିଟା ଆସିଥିଲେ।
ଆଚ୍ଛା।
ତ ତାଙ୍କୁ ଦିଟା ପାର୍ଟନର ଦରକାର।
ଦେବି।
ଆଉ ଟିକେ ଜଲ୍ଦି।
ହଁ, ଦେବି, କିନ୍ତୁ ମତେ ଆରଥରକ ଭଳିଆ ଯେମିତି ଠକି ନଦିଅ। କମିଶନଟା ମୋର ଠିକ ମିଳିବା ଦରକାର।
ନିହାତି ମ୍ୟାଡ଼ାମ, ନିହାତି, କିଛି ଅସୁବିଧା ହେବନି ସେଥିରେ। ଆରଥର ପଠେଇଥିଲି ବା ଫୋନ୍ ପେରେ, ଆପଣ ଦେଖିନଥିଲେ?
ନା, ଦଲାଲି କରୁଛ ତମେ, ଠକି ଦେଇଛ।
ହଉ, ଠିକ୍ ଅଛି ମ୍ୟାଡ଼ାମ, ଟିକେ ସେଟିଂଟା ଜଲ୍ଦି କରିଦେବେ।
ହଁ, ପଠେଇଦେବି, ପଠେଇଦେବି, ବ୍ୟସ୍ତ ହୁଅନି।
ଆମେ ଏଇଠି ଅଛୁ ତାହେଲେ।
ହୁଁ, ପଠେଇଦେବି।
ଧନ୍ୟବାଦ, ଆସୁଛି ମ୍ୟାଡ଼ାମ।
ହଁ।
କି ମା ଲାଗିରେ।
ସାଙ୍ଗ, ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇକି ଆଇଲି, ଏବେ ମାଲ ଦିଟା ଆସିକି ପହଞ୍ଚିବ।
ଆଉ ତୁ ବ୍ୟବସ୍ଥା କଲୁ ଟି ସତରେ?
ବ୍ୟବସ୍ଥା ହେଇଯାଇଛି, ତମେ ଟିକେ ଠିଆ ହେଇଥାଅ, ମାଲ ଆସିକି ତମ ପାଖେ ପହଞ୍ଚି, ମୁଁ ଟିକେ ଏଇଠୁ ଆଉଛି।
ତୁ କୁଆଡ଼େ ଯିବୁ ଛାଡ଼ିକି ଆମକୁ? ଆରେ ଆମେ ଅକ୍ଷର କି ଜାଣିନି, ତୁ ପଳେଇବୁ, ଆମେ କ'ଣ, ମୁଁ କ'ଣ କରିବି କହିଲୁ?
ତମେ ଠିଆ ହେଇଥାଅ, ମାଲ ଆସିବ ତମ ସାଙ୍ଗେ ଆଗୁଆ କଥା ହେବି। ମୁଁ ଖାଲି ମାଲଟା ବୁଲେଇ ଦେଇକି ଆଉଛି।
ଇଏ ବୋକାକୁ ମୁଁ ଚୋଦା, ତୁ ଯିବୁ ଗଲା ଆଉ ମାଲଟା ବୁଲି ଦେଇ ଆସିବୁ, ଆମେ ଖଞ୍ଜଣି ବାଡ଼ି ଉଠି ଆଉ।
ସାଙ୍ଗେ ସାଙ୍ଗେ ମାଲଟା ମୁଁ ବୁଲେଇ ଦେଇକି ଆସିକି ତମ ପାଖକୁ।
କେତେ ସମୟ ଭିତରେ ଖାଲି କହ।
5 ମିନିଟ୍ ଭିତରେ ଆଉଛି।
ଆସିବୁ ତ?
ସାଙ୍ଗେ ସାଙ୍ଗେ ଆଉଛି।
ମାଲ ଆସିବ।
ମାଲ ସାଙ୍ଗେ ସାଙ୍ଗେ।
ହଁ, ଆଚ୍ଛା, ଦବ କହିଲା।
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ପଠେଇଥିଲେ ମୋତେ।
ମ୍ୟାଡ଼ାମ ପଠେଇଥିଲେ ଯୋଉ, ଓହୋ, ଆସୁନୁ ଯିବା।
ଶଳା, ସିଏ ପଳେଇଲା ମାଲ ପିଇବାକୁ କହିକି, ଇଏ ମ୍ୟାଡ଼ାମ୍ ପଠେଇଛନ୍ତି କହିକି ଗୋଟେ କାହାକୁ ନେଇକି ପଳେଇଲା। ମୁଁ କ'ଣ ଏଇଠି ବୋକା ଚୋଦା? ମୋର ଗୋଟେ କେହି ନାହାନ୍ତି। ଏତେ ଖରାରେ ମୁଁ ଏକୁଟିଆ ଠିଆ ହେଇଛି। ଶଳା, ସିଏ ଏନ୍ଜୟ କଲେ, ମୁଁ ଏଠି ହଇରାଣ ହେଉଛି ଏକୁଟିଆ।
ଏକ୍ସକ୍ୟୁଜ୍ ମି।
କିଏ ଆପଣ?
ମ୍ୟାଡ଼ାମ ପଠେଇଥିଲେ।
ମ୍ୟାଡ଼ାମ୍ ପଠେଇଥିଲେ? ମୁଁ ସେତିକି ବେଳୁ ବଇଛି। ଚାଲ ଯିବା, ଚାଲ ଯିବା।
ପଡ଼ିଗଲା ତୋ ଉପରେ ମୋ ନଜର, ଲାଗିଲୁ ତୁ ସେବେଠାରୁ ଅତି ନିଜର। ପଡ଼ିଗଲା ତୋ ଉପରେ ମୋ ନଜର, ଲାଗିଲୁ ତୁ ସେବେଠାରୁ ଅତି ନିଜର। ଯେବେ ଅଜାଣତେ ଛୁଇଁ ଦେଲୁ, ପ୍ରେମ ରଙ୍ଗ ଆଣି ବୋଳି ଦେଲୁ, ପବନ ବି ମହକିଲା ସତେ ଅତର।
ଏଠି କୁଆଡ଼େ ଆଣିଲେ ଯେ?
ମ୍ୟାଡ଼ାମକୁ ତମକୁ କିଛି କହିନାହାନ୍ତି?
ଓହୋ, ଯାହା ହଉ ସାଙ୍ଗ, ତୁ କ'ଣ କଲୁ ଯେ ମୋ ମନ କଥା ବୁଝିପାରିଲୁ।
କ'ଣ ଭାବୁଛ?
ନାଇଁ, କିଛି ଭାବୁନି। ଆଉ ଡେରି କାଇଁ କଲ, ଆସୁନ।
ଆରେ ଆରେ ଆରେ, ରୁହ, ଏତେ ବ୍ୟସ୍ତ କାହିଁକି? ଲାଇଟ୍ ଅଫ୍ କରିଦିଏ।
ଲାଇଟ୍ ଥାଉ, ଆସ।
ଆରେ ରୁହ ରୁହ ରୁହ, ଲାଇଟ୍ ଅଫ୍ କରିଦିଏ। Wait wait.
ସାଙ୍ଗ ମୋତେ ଆଜି ଦେଇଛି, ମୋ ସାଙ୍ଗ ପରିକା ଆଉ ବି କେହି ହେବେନି। ମୁଁ ତା ଗୋଡ଼ ତଳେ ପଡ଼ିକି ପାଦ ଧୋଇ ଧୋଇ ନେବି ତାର, ଆଉ କିଛି କହିହେବନି ସାଙ୍ଗ କଥାରେ। ମୋ ସାଙ୍ଗ ଆଜି ମୋତେ ଏତେ ଖୁସି ଦେଲା, ମୁଁ ଭାବୁଛି ଗୋଆ ଆଇଲି କି ସ୍ୱର୍ଗକୁ ଗଲି ସେଇଟା ହିଁ ବୁଝିପାରୁନି। ମୁଁ ଖୁସିରେ ମୁଁ ପୁରା ପୁରା ବିକଳ।
ତମକୁ ନିଶା ହେଇଯାଇଛି ବୋଧେ?
ନା, ନିଶା ନାହିଁ, ସେ ନିଶା ତ ଗଲେଇ।
ଏ ନିଶାଟା ଟିକେ ବଢ଼ିଛି, ଚାଲ ଟିକେ।
ବୋଉ ପାଇଁ ମଳା ସୁନ୍ଦର ତକିକା ସୁଦ୍ଧା ଆଣିକି ପୁଣି ଗୋଆ ଆସିବି ରେ। ନିତେଶ ଦାଣ୍ଡ ଭିକାରୀ କରିଦେଲା ରେ, ପଟି ମାରି ଚାଲିଗଲା ରେ। ଭଗବାନ ପ୍ରଭୁ, କ'ଣ କେମିତି ଯିବି ମୁଁ ଏ ଅବସ୍ଥାରେ? କାହାକୁ ଫୋନ୍ କରିବି କି କ'ଣ କରିବି? କି ଭଳିଆ ରହିବି ଘର ଫୋନ୍ ସେ ବି ଶାଢ଼ୀ ତାକୁ ବି ରଖିନି। ଭଗବାନ ପ୍ରଭୁ, ହେ ଈଶ୍ୱର ଆଲ୍ଲାହ, ତେରେ ନାମ ସବକୁ ସନ୍ମତି ଦେ ଭଗବାନ ପ୍ରଭୁ।
ସାଙ୍ଗ, କି ଗୁଆ ମୋତେ ଆଇଲୁ, ମୋତେ ଗୁଆ ଆଇଲି ଆଇଲି, ତା ସାଙ୍ଗରେ ମୋ ଗୁଆ ବି ପଳେଇଲେ ଏଇ ଫାଳେ କୁଆଡ଼େ। ଯାହା ତ କଲା କଲା, ସେ ଝିଅ ଫୋନ ନେଲା, ପର୍ସ ନାହିଁ, କ'ଣ କରିବି ମୁଁ କିଛି ବୁଝିପାରୁନି। ସାଙ୍ଗ, କ'ଣ କରିବି? ଫୋନ୍ଟା ନାହିଁ, ଫୋନ୍ କେଉଁଠୁ ଆଣିକି ଫୋନ୍ କରିବି? ପାଖରେ ବି ପଇସା ନାହିଁ, ଯାହା ଥିଲା ସବୁ ନେଇଯାଇଛି। ଘରକୁ ଏବେ କେମିତି ଯିବି?
ଏ ସାଙ୍ଗ, ଏ ସାଙ୍ଗ, ନିତେଶ କୁଆଡ଼େ ଗଲା କହିଲୁ?
ନିତେଶ ସେତିକି ବେଳଠୁ ମଦ ପିଇବାକୁ ଯାଇଛି।
କ'ଣ କରିବା କହିଲୁ? ଟଙ୍କାଟା ପାଖରେ ନାହିଁ, କେମିତି ଘରକୁ ଯିବା? ଶାଳୀ ଟୋକି ଟଙ୍କାଟା ଆଠଣା କଉଡ଼ି ବି ରଖିବନି, ମୋ ପର୍ସ ମୋବାଇଲ ସବୁ ନେଇଯାଇଛି। ଲାଷ୍ଟକୁ କ'ଣ କରିବି? ତାକୁ ବଡ଼ ସାର୍ଟ ଥିଲା, ତାକୁ ବି ନେଇଯାଇଛି।
ସାଙ୍ଗ, ମୋ ଅବସ୍ଥା ବି ସେଇଆ। ମୁଁ କ'ଣ କହିବି? ମୋର କଡ଼ା ନାହିଁ, ଚେନ୍ ନାହିଁ, ଫୋନ୍ ନାହିଁ କି ପର୍ସ ନାହିଁ। କ'ଣ କରିବା କହିଲ? ଘରକୁ ଯିବା କେମିତି?
ଚାଲେ, ଦୁଇ ତିନିଟା ହୋଟେଲ ଥିବ, ବାସନ କୁସନ ମାଜି ଦେଇ ପଳେଇବା। ଆଉ ଜୀବନରେ ଗୋଆ ଆସିବିନି ରେ ପ୍ରଭୁ। ଏ ବାସନ କୁସନ ମାଜି ଦେଇକି ହଇକୂଳ ତ ଯିବିନି, ଗୋଆ ଯିବି।
ଚାଲ, ସେଇଆ କରିବା।